ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ପ୍ରଭୁଙ୍କୁ ପୂଜା କରିଦେଇଛି। ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ, ପୁରା ମନଲୋଭା ଲାଗୁଛନ୍ତି ଫୁଲ ଲଗେଇକି। ତ କେତେ ସୁନ୍ଦର ଦେଖାଯାଉଛନ୍ତି, ବ୍ଲୁ କଲର୍ ଫୁଲକୁ ହ୍ୱାଇଟ୍ କଲର୍ ଫୁଲ କେତେ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୋର ଠାକୁରଙ୍କ ପୂଜା ପୂଜି ସରିଯାଇଛି। ମୁଁ ଆଜି ପ୍ରସାଦରେ ରସଗୋଲା ଆଉ ଗୋଲାପଜାମୁନ ଲଗେଇଛି। ତ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ଆଜି ପ୍ରବଳ ସାରା କାମ ଥିଲା। ମୁଁ ଯେମିତି କହିଥିଲି, 2 ଦିନ ଆଣି ନଥିଲି ନା ଘରେ। 2 ଦିନ ନୁହଁ, ମାନେ ଦେଖିବାକୁ ଗଲେ ଗୋଟେ ଦିନ, କିନ୍ତୁ ରାତିକି ହିସାବ କଲେ 2 ଦିନ ହେଇଗଲା। ମାନେ ଆଜି ଗୋଟେରେ ଦିନ ଗୋଟେରେ ଗଲି, କାଲି ଦିନ ଗୋଟେରେ ଆସିକି ଘରେ, ଆଉ 1:30 ବେଳେ। ତ 2 ଦିନ ହେବନି ତାକୁ, ଗୋଟେ ଦିନ କୁହାଯିବ, କିନ୍ତୁ ହେଲେ ବି 2 ଦିନ ଲେଖା ଲାଗୁଛି। ତ ଘର ଦ୍ୱାର ଯାହା ଅବସ୍ଥା ହେଇକି ପଡ଼ିଥିଲା ଦେଖନ୍ତୁ। ରାଜା ଇପି କରିକି ଖାଇଛି। ଏଇଠି ଇପି ପୁଣି ବଳେଇକି ଏଇଠି ରଖିଛି। ସେଟା ମନା କରିଥିଲି ମୋତେ ରଖିବୁନି, ମୋ ପାଇଁ ପୁଣି ରଖିଛି। ଆଉ ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, ବୁଟ ଡାଲି ବତୁରେଇଛି। ଆଜି ବୁଟ ଡାଲି ଟିକେ ତରକାରୀ କରିବି। କହିଲେ ଆଜି ରାଜାରାମ କେହି ରହିବେନି, ଆଉ ସେମାନେ ଯିବେ ମାମୁଁ ଘର ଖାଇବା ପାଇଁ। ତାଙ୍କର ଆଜି ବିରିୟାନୀ କରିବେ, ତ ସେ ବିରିୟାନୀ ଖାଇବାକୁ ଯିବେ ପିଲାମାନେ। ମୁଁ ଏବେ ପୂଜା କାମ ସାରିକି ଆସିଲି। ଦେଖନ୍ତୁ, ଆମ ପଟେ କେତେ ଜୋରେ ବର୍ଷା ହେଉଛି। ବର୍ଷା ପୁରା ଛେଚୁଛି ସାଙ୍ଗମାନେ, ଢୁ ଢୁ କରିକି ଢାଳୁଛି ବାରିଆଡ଼େ। ଖୋଲିଦେଲେ ଏତେ ବଢ଼ିଆ ଥଣ୍ଡା ଲାଗୁଛି ଆଉ କୁହନି, ମନ ପୁରା ଖୁସି। ଆଉ ଆଜି ବାଇରୁ ନା ବାଇଗଣ 3ଟା ଆଉ କଖାରୁ ଫୁଲ ଏତିକ ବାହାରିଛି, ଯେଉଁଟାକି ମୁଁ ଭାଇଙ୍କ ପାଇଁ ପିଠଉ କରିବି। ମୋ ପୁଅ କେଉଁଠି କାଟିଛି ଦେଖନ୍ତୁ ପିଆଜ, ପ୍ଲେଟ୍ ଉପରେ, ମାନେ ଢାଙ୍କୁଣିକି ଓଲଟେଇକି ତା ଦେହରେ ପିଆଜ କାଟିଛି। ଟିକେ ଛିନଛତ୍ର ହେଇକି ପଡ଼ିଯାଇଛି, କାରଣ ମୁଁ ଆଗ ଠାକୁର ପୂଜା କରିବା ପାଇଁ ଗଲି, ଡେରି ହେଇଯାଇଥିଲା। ପ୍ୟାଣ୍ଟ ସାର୍ଟ ମେଞ୍ଚା ହେବ ସଫା ହେଲା, ଯେଉଁଟାକି ୱାସିଂ ମେସିନ୍ରେ ଚୁପୁଡ଼ା ହେଇଛି। ମୁଁ ତାକୁ ଏପର୍ଯ୍ୟନ୍ତ ଶୁଖେଇନି, କାରଣ ବର୍ଷା ହେଉଛି ନା, ତ କେଉଁଠି ଶୁଖେଇ ଗଲେ ଶୁଖେଇନି, କାଢ଼ିନି, ତାକୁ ଚୁପୁଡ଼ି ଦେଇକି ଯାଇଥିଲି। ଭାଇଙ୍କର ହଳଟେ ଖଣ୍ଡେ ପଡ଼ିଥିଲା, ବାକି ମୋର ମୁଁ ଯାହା ପିନ୍ଧିକି ଯାଇଥିଲି। ଏମିତି ହେଇକି ମେଞ୍ଚେ ହେବ ପ୍ୟାଣ୍ଟ ସାର୍ଟ। ମୁଁ ଯେଉଁ ଡ୍ରେସ୍ ଯେଉଁ ନେଇଥିଲି ସେଗୁଡ଼ା ଦେଖନ୍ତୁ, ଗୋଛିବାକୁ ପ୍ୟାଣ୍ଟ ସାର୍ଟ। ଓନିର ଅବସ୍ଥା ପୁରା ଖରାପ ହେଇଗଲା, ଦେଇକି ଚିପୁଟା ଚିପୁଡ଼ିକି ଚେପା ହେଇଗଲା। ତ ସାଙ୍ଗମାନେ, ମୁଁ ଯାଉଛି ଆଗ ଭାତ ବସେଇଦେବି, କାରଣ ଭାଇ ଯାଇଛନ୍ତି ଗାଁକୁ ବୋଉଙ୍କ ପାଇଁ ପରିବା ନେଇକି। ସେ ପରିବା ଆଣିକି ଆସି ସାରିଲେ ଯାଇକି ପରିବା ଦେଇକି ଆସିବେ, ଆସିଲେ ଦ୍ୱିପହରେ ଖାଇବେ। ତ କେବଳ ଭାଇଙ୍କର ମୋ ପାଇଁ ରୋଷେଇ ହେବ। ରାଜା ଘରେ ବସିଛି, ଟିଭି ଦେଖୁଛି, ତା ପାଇଁ ରୋଷେଇ ହେବନି। ସେ ଯିବେ ଦୁଇ ଭାଇ ଯାକ ବିରିୟାନୀ ଖାଇବେ। ଭାଇଙ୍କର ଆକ୍ଚୁଆଲି ଜୋରିଆ ଜ୍ୱର ହେଉଛି, ତ ସେଇଥିପାଇଁ ସିଏ ବିରିୟାନୀ ଖାଇବାକୁ ତାଙ୍କୁ ବି ଇନଭାଇଟ୍ ଥିଲା, ଇନଭିଟେସନ୍ ଆସିଥିଲା। ସେ ଯାହା ଖାଇବେନି, କାରଣ ତାଙ୍କର ପେଟ ଜୋରିଆ ଗ୍ୟାସ୍ ଆଉ ଜୋରିଆ ଏସିଡ଼ିଟି କି ଜୋରିଆ ଜ୍ୱର, ତ ସେ ଯିବେନି। ଆଉ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭାତ ଖାଇବୁ, କାରଣ ଘରଠୁ ଚିକେନ୍ ବିରିୟାନୀ ହେବ। ତ ମୁଁ ଚାଲିଲି, ଆଗ ଭାତଟା ବସେଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଆଜି ଦିନ ଟିକେ ଏନ୍ଜୟ କରିବି, ଆଉ ଆପଣମାନେ ମଧ୍ୟ ମୋ ସହିତ ଦିନ ଟିକେ ଏନ୍ଜୟ କରିବେ। ଦେଖିବା ଦିନଟି କେମିତି କଟୁଛି। ଆଉ ଆଗ ମୋ ରାଜା ପାଖେ ହାବୁଡ଼ିକି ଆସେ, ସିଏ କ'ଣ କରୁଛି। ରାଜୁନି, ଫିଲ୍ମ ଦେଖିବା ସାଙ୍ଗ ହେଇକି ରହିଯା। କାହିଁକି? ହଉ, ମନା କରିଦେଲା ମୋତେ ଦେଖେଇବନି ବୋଲି। ହେଲା, ସମୟ ନାହିଁ, ସେ ପଳେଇବ ହଷ୍ଟେଲ, ତ ସେଥିପାଇଁ। ହଉ ସାଙ୍ଗମାନେ, ମୁଁ ଭାତ ବସେଇଦିଏ ଆଉ ଦିନ ଟିକେ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ହେଉଛି ଦିନଟି। ଚାଲନ୍ତୁ, ଆରମ୍ଭ ତ କରିଦେଇଛି ବ୍ଲଗ୍ଟା, ଦେଖେଇଦେଲି ସକାଳର କ'ଣ କାମ ଥିଲା ଆଉ କ'ଣ କ'ଣ କାମ ସବୁ ପେଣ୍ଡିଂ ପଡ଼ିଛି। ଆଉ ତାପରେ ମୁଁ ଆଉ ଯାହା କରିବି। ତ ରସଗୋଲାଟା ଆଗ ମୁଁ ଖାଏ, ମୋର ରସଗୋଲାଟାରେ ଭାରି ନଜର ଅଛି। ନାଇଁ, ମୁଁ ଆଗ ଭାତ ବସେଇବି, ତାପରେ ରସଗୋଲା ଖାଇବି, କାରଣ ଭାତଟା ଆଗ ବସେଇଦେଲେ ନହେଲେ ଭାତ ହେବାକୁ ଡେରି ହେବ, ଟାଇମ୍ ଲାଗିବ। ଭାତଟା ଯାଉଛି ବସେଇଦେବି। ବୁଟଟା ବତୁରେଇଛି ନା, ବୁଟଟା ବତୁରିନି, ବୁଟଟା ବତୁରିଲେ ତରକାରୀ କରିବି। ଆଉ ଚାଲିଲି ସାଙ୍ଗମାନେ, ରୋଷେଇ କରିବି। ସାଙ୍ଗମାନେ, ଏଠି ଦେଖନ୍ତୁ, ବେସନ ଗୋଳେଇକି ରଖିଦେଇଛି। ଆଉ ଏଥର ଗୁଣ୍ଡି ପୋକ ଘରକୁ ଆସିବ, ତେଣୁ ତାକୁ ସବୁ ଜିନିଷ ଘୋଡ଼େଇକି ରଖିବାକୁ ପଡ଼ିବ। ଏଠି କଖାରୁ ଫୁଲକୁ ଧୋଇକି ଥୋଇ ଦେଇଛି, କାରଣ ବର୍ଷା ଦିନ ହେଲାଣି ନା, ମାଛି ଗୁଣ୍ଡି ପୋକ ପଳେଇ ଆଉଛନ୍ତି ଘରକୁ। ଆଉ ଏଠି ବଢ଼ିଆ ଟେଷ୍ଟି ତରକାରୀଟେ ବନେଇଛି, ସେଇଟା ଆପଣଙ୍କୁ ପ୍ରେସର ଖୋଲି ସାରିଲା ପରେ ଦେଖେଇବି। ଆଉ ଏଠି ମୁଁ ବନେଇଛି ଯେଉଁ ଏଠି ଭାତଟା ଅଛି, ଭାତ ଟିକେ ଟାଣ ଥିଲା ତ ତାକୁ ଘୋଡ଼େଇକି ରଖିଛି। ଆଉ ଆଜି ଯୋଡ଼ିଏ ସଜନା ଶାଗ ଭାଜିବି, ତା ପାଇଁ ମଧ୍ୟ ଜହ୍ନି କାଟିକି ଥୋଇ ଦେଇଛି। ତ ସବୁ କାମ ସରିଛି। ଆଉ ପଣସ ମଞ୍ଜି ମେଞ୍ଚେ ହେବ ଥିଲା, ସେଇଟା ନଷ୍ଟ ହେଇଯାଇଥାନ୍ତା, କାରଣ 2-3 ଦିନ ହେଲା ରହିଲାଣି। ତାକୁ କାଟିଦେଲି ଫାଳ କରିକି, ଚୋପା ଛଡ଼େଇଦେଲି, ରଖିଦେଲି, କାରଣ ଆଜି ହେଇଗଲାଣି ଦୁଇ ତିନିଟା ରୋଷେଇ। ଆଉ ତ ଭାଇ ମାନେ ଖାଇବେନି ତ ପିଲାମାନେ ଖାଇବେନି, ଆଉ ଭାଇ କେତେ ଖାଇବେ? ରାଗିବେ ହେଠୁ, କହିବେ ଏତେ ପ୍ରକାର ଆଇଟମ୍ କରୁଛୁ, କୁଚା ଖାଇ ହେଉନି। ସହଜେ ବି ତାଙ୍କ ପେଟ ଗ୍ୟାସ୍ ହେଇଛି, ଭଲ ନାହିଁ। ତ ସେଇଥିପାଇଁ ପଣସ ମଞ୍ଜିକି ରଖିଦେଲି। କାଲି ତାକୁ ଟିକେ ସୋରିଷ ମସଲା ଦେଇକି ଭାଜିବି। ଆଉ ମାନେ କହିଲା ବେଳକୁ ପାଟିରେ ଲାଳ ଗଡ଼ିଗଲାଣି। ତ ଆଉ କିଛି ନାହିଁ, ଆଉ ଖାଲି ଏଠି ଯୋଡ଼ିଏ ତାଙ୍କୁ ଠାକୁର ବାସନ ଅଛି, ମଜା ହେବ। ଆଉ ମୁଁ ଏଠି ଯୋଡ଼େ ବାଦାମ ଅଛି ଦେଖନ୍ତୁ, ଏଇ ବାଦାମ ତିକ ମଞ୍ଜି ଛଡ଼େଇବି। ଏଇ ବାଦାମ ତିକ ମଞ୍ଜି ଛଡ଼େଇକି ରଖିଲେ ମୁଁ ରାଜାକୁ ସିଝେଇକି ଉପର ବୋଳିକି ଦେବି। ଏତିକି ହେବ ଛଡ଼େଇଛି, ଆଉ ଯାଉଛି ଛଡ଼େଇବି ବସିକି ଚୋପା। ଏଠି ଏତିକି ହେବ। ମୁଁ ବସିକି ଏଇ କାମ କରୁଛି ସାଙ୍ଗମାନେ। ଭାଇ ଯାଇଛନ୍ତି ଗାଁକୁ ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ବର୍ଷା ଯେ ପୁରା ସେମିତି ହିଁ କାଚୁଛି, ସେ ଟିକେ ଛାଡ଼ିବା କି ଥମିବାର ନାଁ ହିଁ ନେଉନି। ଆଉ ସେ କାଚୁଛି। ମୁଁ କହିଲି ବାଦାମ ମଞ୍ଜି ଗୁଡ଼ା ଛଡ଼େଇଦେବା, ଛଡ଼େଇଦେଲେ ପିଲା ଖାଇଦେବେ। ଏମିତି ଥୁଆ ହେଇ ହେଇ ନହେଲେ ଫିମ୍ପି ମାରିକି ନଷ୍ଟ ହେଇଯିବ। ବର୍ଷା ଦିନକୁ ସବୁ ଜିନିଷ ନଷ୍ଟ ହେଇଯାଉଛି। ତ ଆମର କିଛି ହେଇନି ନଷ୍ଟ। ତ ଦେଖି ଦେଖିକି ଏରା ସବୁ କରିକି ଖାଇବାକୁ ପଡ଼ିବ, କାରଣ ଖରା ହେବନି ନା, ଆଉ ଶୁଖେଇ ବି ହେବନି। ହଁ, ଶୁଖେଇ ଦେବୁ ଖାଇବୁ ବୋଲି, ଶୁଖେଇ ବି ହେବନି। ତ ଆଉ ଖାଲି ଶାଗଟା ଭାଜିଲେ ଭାଇ ଆସିଲେ ଭାତ ଖାଇବୁ। ଆଉ ଶାଗଟା ସାଙ୍ଗେ ସାଙ୍ଗେ ଭାଜିବି ଆଉ ପିଠଉଟା ମଧ୍ୟ ସାଙ୍ଗେ ସାଙ୍ଗେ କରିବି। ତେଣୁକରି ସେ ଆସିଲେ କରିବି। ଏତିକି ଭିତରେ ବାଦାମ ମଞ୍ଜି ଛଡ଼େଇ ଦେଇଥିବି, ତାପରେ ଶାଗ ଆଉ ପିଠଉ କଥା କରିବି। ଆଉ କାରଣ ଏଗୁଡ଼ା ତ ଜାଣିଥିବେ, ଶାଗ ଭଜା ହଉ ପିଠଉ ହଉ, ଏଇଟା ଥଣ୍ଡା ହେଇଗଲେ ଜମାରୁ ବି ଖାଇବାକୁ ଭଲ ଲାଗିବନି, ଟେଷ୍ଟ ଲାଗିବନି। ସେ ଆସିଲେ କରିବି। ସେଇଥିପାଇଁ ପଣସ ମଞ୍ଜିକି ବାଛି ବୁଛିକି ତାକୁ ଫ୍ରିଜରେ ବାନ୍ଧିକି ଥୋଇ ଦେଇଛି। ମୁଁ କହିଲି ସେ କାଲି ହେବ, କାଲି ତାକୁ ସୋରିଷ ମସଲା ଦେଇକି ସାଙ୍ଗମାନେ ଭାଜିବି, ପାଟିରୁ ଛାଡ଼ିବନି। ଆଉ ପଖାଳ ଭାତ ପୁରା ଉଡ଼ିବ। ପଖାଳ ଭାତ ହେଇନି ତଥାପି, ଯୋଡ଼େ ନାଙ୍କୁ ହବ ବଳିବ, ସେଇଥିରୁ ଭାଇଙ୍କର ଯୋଡ଼େ ମୋର ଯୋଡ଼େ ଖାଇଦେବୁ ପଖାଳ। ଆଉ କାଲି ଆଉ ପରଦିନ ରାଜା ପଳେଇବ ସାଙ୍ଗମାନେ, ସୋମବାର ଦିନ। ଦି ଭାଇ ଯାକ ଗୋଟେ ଫିଲ୍ମ ଡାଉନଲୋଡ଼ ମାରିକି ଦେଖୁଛନ୍ତି ବସି, କୁରୁ କୁରୁ ହେଇକି ହସୁଛନ୍ତି। କାର୍ଟୁନ ଫିଲ୍ମ, କୁକୁର, ବାଘ, ମେଣ୍ଢା, ଛେଳି, କୁରୁ କୁରୁ ହେଇକି ହସୁଛନ୍ତି କୁହନି। ଖାଇସାରିବ ହେନ୍ତା ଆସିବ ହେଲା, ପଳେଇ ଆସିବ। ଯା ମାମୁଁ ଭଣଜା ତିନିଟା ଯାକ। ସାଙ୍ଗମାନେ, ଏ ଘରଟା କ'ଣ ଛିନଛତ୍ର କରିକି ମୋ ରାମ ପକଉଛି। ନେଇକି ଯାଏ। ଭାଇ ଫୋନ୍ କରିକି ମନା କଲେ ଖାଇଦେ। ଏ ନାଇଁ, ମୁଁ ଯିବି ତ ଗେଟ୍ ଦେଇକି ଆସିବି ଯେମିତି ହେଲେ। ସାଙ୍ଗମାନେ, ଗେଟ୍ ଦେବାକୁ ପଡ଼ିବ ନା, କେହି ନାହାନ୍ତି ଘରେ, ମୁଁ ଏକୁଟିଆ ଅଛି। ଭାଇ ମନା କଲେ ଫୋନ୍ କରିକି, କାରଣ ବର୍ଷା କାଚୁଛି। କହିଲେ ବର୍ଷା ମୁଁ ଓଦା ହେଇଯିବି, ମୁଁ ଯିବିନି, ଆଉ ତୁ ଖାଇଦେ। ମୁଁ ଯେତକ ତାଙ୍କୁ ରାଗିଲି, ମୁଁ କହିଲି ତମେ ଗୋଟେ ମୋତେ ଫୋନ୍ କରିକି କହିଥାନ୍ତ, ମୁଁ ସେତେବେଳେ ଏତେ ସାରା ଖାଇବା ମୁଁ କରିନଥାନ୍ତି। ମୁଁ ତ ମୋତେ ତ ମୁଁ ଖାଇପାରିବିନି ସାଙ୍ଗମାନେ ଏତେ ଖାଇବା, ମୋତେ ଏତେ ଖାଇବା ଏକୁଟିଆ ବି ଭଲ ଲାଗିବନି ନା ଖାଇବାକୁ। ହେଲା, ମୁଁ ତ ମୋତେ ଫୋନ୍ କରିକି ମନା କରିଥାନ୍ତ, ମୁଁ ଗୋଟେ ଏଠା ଯାହା କରିକି ଆଳୁ ସେ ମିଚର ଭାତ ଖାଇକି ଆରାମସେ ଗଡ଼ିକି ଫିଲ୍ମ ଦେଖିଥାନ୍ତି। ମୋତେ ରୋଷେଇ କରିକି ଲଗେଇକି ରୋଷେଇ କରେଇଲ, ଦେଖିଲା ବେଳକୁ କହିଲା ଆସିବନି। ରାଗିଲି ତାଙ୍କୁ ଯେତକ। ଆଉ ବସେଇଛି କଖାରୁ ଫୁଲ ପିଠଉଟା ହେଇଯାଇଥିଲା, ବାଇଗଣ ଟିକେ ଭାଜିଛି, ବାଇଗଣ ଭଜା ହେନି ଖାଇବି ଦହି। ଦହି ନ ଖାଇଲେ ମୋତେ ଭାତ ଭଲ ଲାଗିବନି ଖାଇବାକୁ। ଯେତେ ଯାହା ସାଙ୍ଗମାନେ ହଉ, ମୋ ଦହି ଟିକେ ଦରକାର। ମାନେ ସବୁବେଳେ ନୁହଁ, ଲେମ୍ବୁ ବି ଲେମ୍ବୁ ଖାଏ। ବାଇଗଣ ଭଜା ବସେଇ ଦେଇଛି, ପୋଡ଼ିଯିବନି ମୋ ବାଇଗଣ ଭଜା? ହଁ ଲୋ, ପୋଡ଼ିଗଲା ଲୋ, ଦେଖିଲେ, ପୋଡ଼ି ତ ଗଲା, ପୋଡ଼ି ତ ଗଲା। ଯିବୁ କବାଟ ଦେଇ ଏତେ ବାଟ, ଆଉ କ'ଣ ହବ ସେ? ଛେ, କେତେ ବଢ଼ିଆ ମନ କରିଥିଲି। ଏଇ ଏତିକି ବାଇଗଣ ଭାଜିଲା ବେଳକୁ ସେ କଡ଼େଇରେ ସେ ହଉନି। ହଉ ଛାଡ଼ନ୍ତୁ, ସେ ହଉ। ଏଠି ରହିଲା ପିଠଉ, ଏମାନେ ଗୋଟେ ଗୋଟେ ଖାଇଦେଇକି ପଳେଇଲେ। ଆଉ ମୁଁ ଆଣେ ତରକାରୀ, ପନିର ପକେଇଛି ତରକାରୀରେ। ମୁଁ ପନିର ବାଛିକି ଖାଇଦେବି ସାଙ୍ଗମାନେ, ମୋର ଆଉ କିଛି ଦରକାର ନାହିଁ। ଦେଖିଲେ, ମୋର ଏତିକି ତରକାରୀ ହେଲେ ହେବ। ମୁଁ କାହିଁକି ସେ ରୋଷେଇ କଲି, ତରକାରୀ ପତ୍ର କଲି। ମାନେ ମୋର ଖାଇବା, ମୋର ଏତିକି ହେଲା ଖାଇବା, ମାନେ ଭାତ, ପିଠଉ, ତରକାରୀ ଆଉ ତା ସହିତ ଦହି। ଆଉ ମୁଁ ମାନେ ଆଉ କିଛି ଖାଇବିନି। ଆଉ ଶାଗ ମୁଁ ଭାଜିଲିନି, ଜାଣି ଶୁଣିକି ଭାଜିଲିନି, କାରଣ ମୁଁ ଏତେ ସବୁ ଆଇଟମ୍ ଖାଇପାରିବିନି। ତ ଏତିକି ହେଲା ମୋର ଆଇଟମ୍ ଖାଇବା। ତ ମୁଁ ଖାଇଲି ସାଙ୍ଗମାନେ ଭାତ ଆଉ ପନିର ସଫ୍ଟ ପୁରା ଅଛି, ଟେଷ୍ଟି ଲାଗିବ ତରକାରୀଟା ଆଜି ଖାଇବା ପାଇଁ। ଭାବନ୍ତୁ କେତେ ମଜାଳିଆ ତରକାରୀ ହେଇଛି, ଗରମ ଗରମ ଅଛି ପୁରା, ହାତ ତାତି ଯାଉଛି, ଭାତ ବି ଗରମ। ଖାଇବାକୁ ପୁରା ଫୁଲ୍ ବୋବାଲ ସାଙ୍ଗମାନେ, ଫୁଲ୍ ବୋବାଲ। ସାଙ୍ଗମାନେ, ରାତି 7ଟା ହେଲାଣି। ମୁଁ ଟିକେ ତ କହିଥିଲି ଆପଣ ଯାଇକି ଗଡ଼ି ପଡ଼ିଥିଲି। ବାବୁ ଆମର ଆଇଛନ୍ତି, ଖାଲି 2 ହେଉଛି, ଦୁଇ ଖାଲି ଲାଟିନ୍ ଧାଇଁଛନ୍ତି, ଏଠିକି ଲାଟିନ୍ କି ଏଠିକି, ପ୍ୟାଣ୍ଟ ସାର୍ଟ ଖାଲି ଲାଟିନ୍ ଯାଇ ଯାଇକା ସେ ହାଲିଆ ହେଇଗଲେଣି। ରାମର ସେଇ ପ୍ୟାଣ୍ଟଟା ଫୋପାଡ଼ି ଦେବି, ତାର ଏଟା ଛୋଟ ପୁରା ହେଉଛି, ସେଟା ପିନ୍ଧି ପାରିବନି ଏଇଟା। ଆଉ ଦେଖନ୍ତୁ, ମୁଁ କାହାକୁ ଦେଖୁଛି, କାଳିଆକୁ। କାଳିଆକୁ ଦେଖା ଚାଲିଛି ସାଙ୍ଗମାନେ, ହଳଦିଆ ପାଟ ପିନ୍ଧିଛନ୍ତି।
କାହିଁକି ସେ ଚଟାମୟ ଚତୁର୍ଦ୍ଧା।
ବସିକି ଟିକେ କାଳିଆ ଦେଖୁଛୁ। ଆଉ କିଛି ଚା କରିଥିଲୁ, ଚା କରିକି ଦୁଇ ଜଣ ଯାକ ବିସ୍କେଟ୍ ଚା ପିଇଛୁ। ପିଲା ଘରେ ବସିକି ତାଙ୍କର ଗେମ୍ ଖେଳୁଛନ୍ତି, ବସିକି ଦେଖୁଛୁ ଆଉ।
ରଥଯାତ୍ରା ଓ ବଡ଼ଦାଣ୍ଡ ବାଟେ ଶରଧାବାଲି ଛୁଇଁକିରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଏସବୁ ବାସ୍ତବରେ ଏ ଗୂଢ଼ ରହସ୍ୟ।
ଆଳୁ ସିଝେଇ ଦେଇଛି ଭାତରେ, କହିଲେ ଆଳୁ ସିଝାକୁ ଭାତ ଖାଇବା। ଝାଡ଼ା ହଉଛି, କଣ କରିବୁ କହିଲେ।
ବେଦାନ୍ତୀ ବ୍ୟାଖ୍ୟାକାର
ଲୋକଟି ଝାଡ଼ା ଯାଇ ଯାଇକା ଅଇଣା ଦେଇ ସାରିଲେଣି। କେମିତି ଲାଗୁଛି ଝାଡ଼ା ଯାଇ ଯାଇକା?
ଜଗନ୍ନାଥଙ୍କୁ କେହି
ହଁ, କେମିତି ଲାଗୁଛି?
ଭାବରେ ସମର୍ଥ ହୋଇପାରନ୍ତି ନାହିଁ। ତାଙ୍କୁ କିଏ ଚିହ୍ନେଇବ? ତାଙ୍କ
ରୋଗ ହେଇଛି ବୋଲି ପଡ଼ିଛି, ନହେଲେ ଘରେ ଦେଖିବନି ତାଙ୍କୁ ପେନି ନୟନରେ। ପୁଣି ତଥାପି ଚଙ୍କ ଚଙ୍କ ହଉଥିଲେ, ସେଠି ଝଗଡ଼ା ଲାଗିକି ପଡ଼ିଛନ୍ତି। ମୁଁ କହିଲି, ଗଡୁନ ଟିକେ, ରୋଗ ହେଇଛି। ମୁଁ ଯାଉଛି ଯିବି, ମୋର ମାଲ କିଣିବାର ଅଛି, ମୋର ଯିବାର ଅଛି। ମୁଁ କହିଲି, ସୁନାଖେଳା। ମୁଁ କହିଲି, ଚୁପ୍ ହେଇକି ଗଡ଼ ଏଇଠିକିନା, କୁଆଡ଼େ ଯିବାର ନାହିଁ। ଲାଟିନିକି ଘର ଧାଇଁଚିନି ଖାଲି ନା, ମୁଁ ଯାଉଛି ଯିବି ସୁନାଖେଳା।
ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ଦେଖି ସାରିକି ଆସିକି ଟିକେ ଆଳୁ ଫୁଟା ବନାଉଛି, ଯେଉଁଥିରେ କି ଆମେ ଭାତ ଖାଇବୁ। ଆଉ ପିଲାମାନେ ଯେହେତୁ ଦିନବେଳେ ବିରିୟାନୀ ଖାଇଛନ୍ତି, ମୁଁ ତ ଆଉ କିଛି କଲିନି ଖାଇବାକୁ, କାରଣ ପେଟ ଖରାପ ହେବ। ସେମାନେ ବିରିୟାନୀ ଖାଇଲା ବେଳେ ଆଉ ଆଗ ପଛ ଅନେଇବେନି ସାଙ୍ଗମାନେ, ନାକ ଯାକେ ଖାଇଦେବେ। ତ ଏଠି ଦେଖନ୍ତୁ, ପିଆଜ ସର୍ଷରେ ପକେଇକି ଆଳୁଟା ଫୁଟଉଛି, ଯେଉଁଟାକି ଆଳୁଟାକୁ ଟିକେ ଭାଜିକି ଭଲରେ ପାଚିଗଲେ ଟେଷ୍ଟଟା ଭଲ ଲାଗିବ।
ଆଳୁ ଫୁଟା ଭାତ ଚଳିବ, ସାଧା ସାଧା ଖାଇବା ରେଡ଼ି। ଭଲ ଲାଗୁଛି ଟିକେ ଦେହ।
କ'ଣ? ହଁ ବା, ଗ୍ୟାସ୍ ହେଲା କୁହନି, ଗ୍ୟାସ୍ ତମ ଜୀବନ ଶେଷ କରିଦେବ ଯେଉଁ ଭଳିଆ ରୋଗ।